ମହମ୍ମଦ ସାମିକି ନେଇ ଗୋଟିଏ ବଡ଼ ଖବର ପହଞ୍ଚିଛି। ମହମ୍ମଦ ସାମିକି କରୋନା ହେବା କାରଣରୁ ସେ ଇଣ୍ଡିଆ ଓ ଅଷ୍ଟ୍ରେଲିଆ ମଧ୍ୟରେ ହେଉଥିବା ଟି-20 ଦଳରୁ ବାଦ ପଡ଼ିଥିଲେ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ିଛି, ସାମି ସାଉଥ ଆଫ୍ରିକା ମଧ୍ୟରେ ହେବାକୁ ଥିବା 28 ତାରିଖରେ ଥିବା ଟି-20 ଦଳରୁ ମଧ୍ୟ, 3 ଦିନିଆ ଦଳରୁ ମଧ୍ୟ ବାଦ ପଡ଼ିବେ। ଏବଂ ଆଗକୁ ହେବାକୁ ଥିବା ଟି-20 ୱାର୍ଲଡ କପ୍ ଦଳରୁ ମଧ୍ୟ ମହମ୍ମଦ ସାମି ବାଦ ପଡ଼ିବେ। କାରଣ ହେଲା, ସୂତ୍ରରୁ ଜଣାପଡ଼ିଛି ଯେ ସାମିଙ୍କ ଦେହରେ ଦରଜ ମଧ୍ୟ ରହିଛି। ଯେଉଁ ଗୁରୁବାର ଦିନ ହେବାକୁ ଥିବା ସାମିଙ୍କର କୋଭିଡ ଟେଷ୍ଟ ସେ ବର୍ତ୍ତମାନ ସୋମବାରକୁ ଘୁଞ୍ଚାଇ ଦିଆଯାଇଛି। ଏଥିସହିତ ସାମି 18 ତାରିଖରେ କରୋନା ହୋଇଥିଲା, ତାଙ୍କ ଜାଗାରେ ଉମେଶ ଯାଦବଙ୍କୁ ଦଳରେ ସାମିଲ କରାଯାଇଥିଲା। କିନ୍ତୁ ଉମେଶ ଯାଦବ ଓ ଭୁବନେଶ୍ୱର କୁମାର ଖରାପ ପ୍ରଦର୍ଶନ ହେତୁ ବିସିସିଆଇ ଚାହୁଁଛି ମଧ୍ୟ ମହମ୍ମଦ ସାମି ଶୀଘ୍ର ଭଲ ହେବାକୁ ପଡ଼ିବ। ମହମ୍ମଦ ସାମି ଯିଏକି ଆଇପିଏଲରେ ଟୋଟାଲ 15ଟି ମ୍ୟାଚ୍ ଖେଳି 20ଟି ୱିକେଟ୍ ନେଇଥିଲେ। ଆପଣମାନଙ୍କୁ କ'ଣ ଲାଗୁଛି, ଟି-20 ୱାର୍ଲଡ କପ୍ ପାଇଁ ମହମ୍ମଦ ସାମି ଫିଟ୍ ହେଇ ଟି-20 ୱାର୍ଲଡ କପ୍ ଖେଳିବେ? ଯଦି ଖେଳିବେ, ତାହେଲେ କମେଣ୍ଟ କରି କୁହନ୍ତୁ। ଏପରି ଭିଡ଼ିଓ ପାଇଁ।